ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଆମର ମହାଶିବରାତ୍ରି ଜାଗର। ଆପଣ ସମସ୍ତଙ୍କୁ ମହାଶିବରାତ୍ରି ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ଶିବଶଙ୍କର ଆପଣଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଏଇଠି ମୁଁ ପୂଜା କରିନେଉଛି ସକାଳୁ, ଠାକୁରଙ୍କ ପୂଜା ସାରି ନେଉଛି। ତ ଆପଣମାନେ ମହାଶିବରାତ୍ରି କେମିତି କ'ଣ କରନ୍ତି କହିବେ। ମୁଁ ସକାଳେ ଭାବିଥିଲି କି ଯେମିତି ଫାଷ୍ଟ ପ୍ରେଗନେନ୍ସିରେ ଯାଆନ୍ତିନି ମନ୍ଦିର, ଶିବଙ୍କର ଦର୍ଶନ କରନ୍ତିନି, ମୁଁ ସେଇଟା ଭାବିକି ମୁଁ ସକାଳୁ ଯାଇନି। ନଚେତ ମୁଁ ଯେତେ ଥର ବି ଶିବରାତ୍ରି କରିଛି, ମୁଁ ସକାଳୁ ସକାଳୁ ଠାକୁରଙ୍କର ଦର୍ଶନ କରିକି ଆସିଯାଏ। କିନ୍ତୁ ଏଇଥର ମୁଁ ଏଇଆ ଭାବିକି ଯାଇନଥିଲି। କିନ୍ତୁ ଯେତେବେଳେ ଖରାବେଳେ କଲ୍ କଲି ମମିଙ୍କୁ, ସେ କହିଲେ ନାଇଁ, ଏଇଥର ଗଲେ ହେବ କହିବାରୁ ମୁଁ ପୁଣି ରାତିକି ଯାଇଥିଲି। ତ ସେଇଟା ତ ଆପଣ ପୁରା ଭିଡ଼ିଓଟା ଦେଖିଲେ ଜାଣିଦେବେ। ଭିଡ଼ିଓ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଯଦି ଭିଡ଼ିଓ ଆଜିରେ ଭଲ ଲାଗିଛି ଆପଣମାନଙ୍କୁ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ଏଇଠି ମୁଁ ଦୀପ ଧୂପ ଦେଇସାରିଲି, ଏବେ ଭୋଗ କରିକିନା ଠାକୁରଙ୍କ ପୂଜା ସମ୍ପୂର୍ଣ୍ଣ କରିନେବି। ତ ଏବେ ହେଇଛି ସମୟ, ପାଖାପାଖି ଟାଇମ୍ ଦେଖିନି, ପୂଜା ସାରିକି ଆସିଗଲିଣି। ତ ଏବେ ଯିବି ରୋଷେଇ କରିବା ପାଇଁ। କିଛି ନୁହଁ, ଭାତ ଡାଲମା ବନେଇ ନେବି। ଆଉ ଅଭି ଶିବଙ୍କ ପାଖରୁ ଭୋଗ କରିକି ଆସିଗଲେଣି, ତ ମୁଁ ସେଇଟା ଯାଇକି ଟିକେ ସାରି ନେବି, ମାନେ ଖାଇନେବି ଭୋଗ। ତାପରେ ଦେଖାଯାଉ କ'ଣ କରୁଛି ଆଜି। କ୍ଷୀର ତ ସିଝେଇଛି, ସେଇଟା ପିଇବି। ଆଉ ଫ୍ରୁଟ୍ସ, ମାନେ ମିଲ୍କ ସେକ୍ ଟାଇପ୍ର ସବୁ ଫ୍ରୁଟ୍ସ ପକେଇକି କରିଦେବି, ମାନେ କମଳା ଛାଡ଼ିକି, ନଚେତ୍ ଖଟା ଖଟା ହେଇଯିବ ପୁଣି କ୍ଷୀରରେ। ତ ସେଇଟା ଦେଖିବା, ନଡ଼ିଆ ଏସବୁ ପକେଇକି କରିଦେବି ଭାବୁଛି। ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରିବି ଆଉ କ'ଣ। ତ ଏବେ ଭାତ ଡାଲି ଯାଇକି ଡାଲମା ବସେଇଦେବି ଯାଇକି। ଆଉ କ'ଣ କରିବି କ'ଣ ନାହିଁ ଜାଣିନି। ମୋତେ କାଲି ରାତିରେ ଠିକ୍ସେ ଖାଇନି ନା, ତ ଭୋକ ବହୁତ ଜୋର ହେଲାଣି। ଭଗବାନଙ୍କ ପ୍ରସାଦ ସାରି ନେବି। ତ ଏଇ ନିଅନ୍ତୁ, ଠାକୁରଙ୍କ ପ୍ରସାଦ ସାରି ନିଅନ୍ତୁ। ଆଉ ଦୁଷ୍ଟୁ ଆହୁରି ଶୋଇଛି। ତ ଖାଇବାର ଆଜି ଏମିତି କିଛି ସ୍ପେଶାଲ ବନେଇବିନି, ଭାତ ଡାଲମା ହିଁ ବନେଇ ନେବି। ତ ଏଠି ଭାତ ବସେଇ ସାରିଲି, ଆଉ ଗୋଟେ ସାଇଡ଼୍ରେ ଏବେ କ୍ଷୀର ସିଝେଇ ନେଉଛି ଲିଟରଟି, କାହିଁକିନା ଏଇଟା ଟିକେ ସିଝେଇ ଦେଲେ ପ୍ରସାଦ ତ ସାରିଦେଲିଣି ନା, ତ କ୍ଷୀର ନଚେତ ହର୍ଲିକ୍ସ କ'ଣ ଟିକେ ବି ପିଇ ନେବି କହିକି, ନଚେତ ଭାବିଥିଲି ନଡ଼ିଆ ପଣା କରିକି ପିଇବି, ବଟ୍ ମୋତେ ଏତେ ଅଳସ ଯେ ନଡ଼ିଆ ଯେଉଁ କୋରିକି ରଖନ୍ତି ନା, ସେଇଟା ବି ମୁଁ କଲିନି। ତ ଏଠି ଭାତ ଡାଲମା ବସେଇ ସାରିଲି, କ୍ଷୀର ମଧ୍ୟ ସିଝା ବସେଇ ସାରିଲି, ଏକା ସାଙ୍ଗରେ ସବୁ କାମ। ସେ ସବୁ କଲା ପରେ ବେଡ଼ରୁମ୍ରେ ଦୁଷ୍ଟୁ ଉଠି ଯାଇଥିଲା, ତ ବେଡ଼ରୁମ୍କୁ ସଜାଡ଼ିବାକୁ ଗଲି ସେଠିକି। ତ ଏଇଠି ଏବେ ଆମର ବ୍ଲାଙ୍କେଟ୍ ଫୋଲ୍ଡ କରିଦେଉଛି, ଏବେ ବେଡ଼ସିଟ୍କୁ ଭଲ ଭାବେ ଝାଡ଼ାଝୁଡ଼ି କରିକି ସେଟ୍ କରିନେବି। ତ ଏଇଠି ଦେଖନ୍ତୁ ଅଭିଙ୍କର ଖରାବେଳର ଖାଇବାର ଲଞ୍ଚ। ତ ଯିଏ ଯିଏ ହେଲେ ଶିବରାତ୍ରି କରୁନାହାନ୍ତି, ଯିଏ ବି ଦେଖୁଛନ୍ତି, ଆସନ୍ତୁ ଆପଣମାନେ ସିମ୍ପଲ୍ ଲଞ୍ଚ କରିନେବେ, ଭାତ ଡାଲମା ଆଉ ଆଳୁ କଷା ଆଉ ଖାଲିର ଭାତ ଡାଲମା ଲେମ୍ବୁ ଖାଇବା। ଆଉ ହଁ, ସେଇଟା କାଲିର। ଆଉ ଏଇଠି ମୋର ୱାଟରମେଲନ୍, ତରଭୁଜ ଖାଇନେବି। ଅଲରେଡ଼ି ମୁଁ କମଳା ଖାଇସାରିଲିଣି, କଦଳୀ ଖାଇସାରିଲିଣି, ତଥାପି ମୋ ପେଟ ଫୁଲ୍ ହେଉନି, ଟାୟାର୍ଡ଼ ଲାଗୁଛି, ନିଦ ନିଦ ଲାଗୁଛି। ତଥାପି ଆଜି ଫାଷ୍ଟିଂରେ ତ ଶୋଇବାର ନାହିଁ ନା। ମୁଁ କେବେ ବି ଫାଷ୍ଟିଂ କଲେ କେବେ ବି ପୁରା ରହିପାରେ ନା, ଯେଉଁ ନିର୍ଜଳ ଉପବାସ ସେଇଟା କେବେ ବି ରହିପାରେ ନା। ମୁଁ ଫ୍ରୁଟ୍ସ ବଗେରା ଖାଇକି ହିଁ ରୁହେ। ନାହିଁ, ମାନେ ଗୋଡ଼ ହାତରେ ଜୀବନ ବି ନାହିଁ ଆଉ। ପାମ୍ପଡ଼ ଛାଣିଥାନ୍ତି, ମୁଁ ଭୁଲିଗଲି ପୁରା। ତଡ଼କା ଲଗେଇଲା ପରେ ମନେ ପଡ଼ିଲା କି ମୁଁ ପାମ୍ପଡ଼ ଆଉ ଫ୍ରାଏ କରିପାରିଲିନି।
ଓଡ଼ିଆ ଲୋକର ଡାଲମା କେମିତି ଟେଷ୍ଟ ଥିବ ଆପଣମାନେ ତ ଜାଣିଛନ୍ତି। ତା ସହିତ କଞ୍ଚା ଲଙ୍କା, ପୁଣି ଶୁଖା ଲଙ୍କା ଦୁଇଟା
ଫୁଟେଇ ଦେଇଛି ଟେଷ୍ଟ ଆସିବ କହିକି। ହଉ, ଆପଣମାନେ ବହୁତ ଜଣ ନିର୍ଜଳ ଉପବାସ କରନ୍ତି ଶିବରାତ୍ରିରେ, ରାତି ବି ଅନିଦ୍ରା ରୁହନ୍ତି, ମମି ବି ରୁହନ୍ତି ଅନିଦ୍ରା, ବଟ୍ ମୁଁ ରହିପାରେ ନା। ମ୍ୟାକ୍ସରୁ ମ୍ୟାକ୍ସ ଘଣ୍ଟେ 2ଟା ରାତି 3ଟା ରାତି ଯାଏଁ ରହିଯାଏ, ତାପରେ ପୁରା ରାତିଟା ହୋଲ୍ ନାଇଟ୍ଟା ରହିପାରେ ନା।
ସବୁବେଳେ ତ 2ଟା ରାତି ଆଜି ଆଉ 2 ଘଣ୍ଟା ଅଧିକ ରହିଲେ ସେଇଟା ଇଚ୍ଛାରେ ପଡ଼େ।
ନ ଖାଇକି ରାତି ଯାକ ନିର୍ଜଳ ଉପବାସ କଲେ ସେଇଟା ଭଗବାନ ଶିବ ପ୍ରସନ୍ନ ହୁଅନ୍ତେ।
ଖାଇଲେ ତ ମନେ
ବୋଇଲୁ।
ବୋଇଲେ ତ ପ୍ରବଳ।
ଆଉ କୋଉଠି ହେଲେ ଉତ୍ତରେଶ୍ୱର ମନ୍ଦିର ଛାଡ଼ୁନଥିବେ ନାଇଁ ପୋଲିସ।
ବାହାର
ଆଉ ଜାଣିବା କଥା, କୋରୋନା ସିଚୁଏସନରେ ତ ଛାଡ଼ିବେନି, ସେମିତିରେ ବି ମୁଁ ଯାଇପାରନ୍ତିନି। ଆଉ ସବୁ ଠାକୁରଙ୍କ ପାଖକୁ ଗଲେ ହବ, କିନ୍ତୁ ରିଜନ୍ କ'ଣ ଥିବ ମୁଁ ମଧ୍ୟ ଜାଣିନି, ଶିବଙ୍କ ପାଖକୁ ଯାଆନ୍ତିନି କୁହନ୍ତି। ଚାଲନ୍ତୁ ମୁଁ
ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏବେ ଆସିଲି। ତ ଏବେ ପାପା ଖାଉଛନ୍ତି।
ଦୁଷ୍ଟ ନଥିଲା, ଆମେ ଆପଣମାନଙ୍କ ସହିତ କଥା ହେଲା ବେଳେ ତେଣୁ ସେ ଆଉ ଥରେ ଜିଦ୍ କରି ଆସିଛି।
ମୁଁ ଏବେ ଯାଇଥିଲି
ବାଥରୁମ୍, ସେଇଟା କହିବା ନିହାତି ଦରକାର।
ହଉ ହଉ।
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 ଫ୍ରେଣ୍ଡସ୍, ଆପଣ କଳା ଭାବିନି।
ହଉ, କହିଦେଲା କହିଦେଲା, ହଉ, ଏକ୍ସକ୍ୟୁଜ କରିଦେଲା।
ନାଇଁ, କେଉ ଖରାପ ଭାବିବେନି।
ଆଉ ଦେଖନ୍ତୁ ବାପା କେତେ ସରୁ ମରୁଛନ୍ତି ଏଇଠି ଦେଖନ୍ତୁ।
ନାଇଁ, ମୁଁ ସବୁ ଯାକ ଖାଇବିନି।
ତିନିଟା।
ଗୋଟେ ଥର ମୋ ପାଖକୁ ପଳେଇ ଆସିଛି ସବୁ ଯାକ, ମୁଁ ସବୁ ରଖିଦେବି।
ନା ନା। ଫ୍ରେଣ୍ଡସ୍, ନାଇଁ, ଯଦି ମାମା ତରବୁଜଟା ଜିତିଗଲେ ମାମା ମରଚ ଖାଇବେନି।
ଦୁଷ୍ଟ ପାଇଁ ଦିଟା ରଖିଦେବି।
ଯଦି ପାପା ଜିତିଗଲେ ଯଦି ତାଙ୍କେ ମରଚ ଖାଇବେନି। ଯଦି ମାମା ହାରିଗଲେ ତାଙ୍କେ ମରଚ ଖାଇବେ। ଯଦି ତମେ ହାରିଗଲେ ତମେ ମରଚ ଖାଇବ। ଓକେ?
ଓକେ।
ତ ଫ୍ରେଣ୍ଡସ୍, ଏଇଟା ସତକୁ ସତ କହୁଛି। ମାମା, ପାପା, ମାମା ସତ ହବ ନା?
ଆଉ ଦୁଷ୍ଟ ଯଦି ଜଜମେଣ୍ଟରେ ଭୁଲ କଲା, ତାକୁ ଲେମ୍ବୁ ଚୋପା ଖୁଆଇଦିଅ।
Okay, Don.
Done, okay. ହଉ, ବାଏ। ଆମେ ଜଣାଉଛୁ କିଏ ଜିତିଲା, ହେଲା।
ନା।
Good evening friends. So ଆପଣମାନଙ୍କ ଭିତରୁ ବହୁତ ଜଣ ପଚାରୁଥିଲେ କି ଦୁଷ୍ଟ ରିଆକ୍ସନ୍ କ'ଣ ଥିଲା। ଚାଲିଲେ ପଛକୁ ଟିକେ। ମାମା, କ'ଣ ଅଛି ପେଟ ଭିତରେ?
Junk food.
କ'ଣ?
Junk food.
Junk food. ତମେ ଜାଣିଛ ଜଙ୍କ ଫୁଡ୍ ଅଛି ବୋଲି?
ସବୁ ଜାଣିଛନ୍ତି।
ସବୁ ଜାଣିଛନ୍ତି। କୋଉଠି କୋଉଠି ଜଙ୍କ ଫୁଡ୍ ଗୁଡ଼ା ଅଛି? ଆ ଦେଖେଇବୁ, ଆ ଦେଖେଇବୁ ଆ।
ନା ମାମା, ନା।
ସୋ ଫ୍ରେଣ୍ଡ, ସେଇଠି ବସିଛି ଚୈତ୍ରା, ପୁରା ଘରଟାକୁ ବନେଇଛନ୍ତି କଚଡ଼ା ଘର, ବସିକି ଖେଳ ଚାଲିଛି ତାଙ୍କର। ହଁ, ତ କୋଉଠି ଅଛି? ଆସ ଦେଖି ଆସ। ଜଙ୍କ ଫୁଡ୍ ଏଇଠି ଅଛି, ପୁରା ଚାରିଆଡ଼େ ଭରି ହେଇଛି। ତାର କହିବା ମତଲବ ହେଉଛି କି ପୁରା ଚାରିପଟେ, ଏଇଠି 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 ଏଇଠି, ଚାରିପଟେ, ମାନେ ପେଟର ଅପର ପାର୍ଟ ତ ଲୋୟର ପାର୍ଟ ସବୁଥିରେ ମୋର ଜଙ୍କ ଫୁଡ୍ ଭରି ହେଇଛି, ଯେଉଁଥିରେ କି ଚର୍ବି ଲାଗି ପେଟ ଫୁଲିକି ରହିଛି।
ଟିକେ ଟିକେ ମାନେ
ସେ ଏମିତି କୁହେ, ମାନେ ବ୍ଲୋଟିଂ ହେଇକି। ତ ମୁଁ ଏବେ ଯିବି, ରେଡ଼ି ହେବି, କୋଉଠିକି ଯିବି ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି?
ମୁଁ କହିବି କୋଉଠି ଯିବା। ଆମେ ଯିବା ମନ୍ଦିର, ସେଇଠି ଆମେ ଖାଇବୁ।
କାହିଁକିନା ମମି କହିଲେ କି ମନ୍ଦିର ଗଲେ ହବ, କାହିଁକିନା ଫାଷ୍ଟ ପ୍ରେଗନେନ୍ସିରେ ଯାଆନ୍ତିନି, କିନ୍ତୁ ସେକେଣ୍ଡ ପ୍ରେଗନେନ୍ସିରେ ଯାଆନ୍ତି। ତ ସେଥିଲାଗି ମୁଁ ଯିବି। ଆଉ ଏଇଠି ନା ଦିନଟି ସାରା କିଛି ନ ଖାଇବା ଲାଗି ମୋତେ ଏତେ ଟାୟାର୍ଡ଼ ଲାଗୁଛି, ଗୋଟେ ଖାଇବା ପାଇଁ ଇଚ୍ଛା ହେଉନି। ତ ମୁଁ ଏବେ ଜଷ୍ଟ ଟିକେ କଫି କରିକି ନେଇକି ଆସିଲି, ଏତିକି ଜଷ୍ଟ ପିଇଛି, ତ ଟିକେ ରିଲାକ୍ସ ଲାଗିଲା।
ମାମା ଶୁଣ, ମାମା ଶୁଣ, ଚୈତ୍ର ଦେଖ କେମିତି ରେଡି ହଉଛି।
କୁହ। ତାଙ୍କର ଖେଳ ଚାଲିଛି। ତ ମୁଁ ମନ୍ଦିର ଗଲା ଟାଇମ୍ରେ ମିଶୁଛି ତାହେଲେ।
ମାନେ କି
ହଁ ଫ୍ରେଣ୍ଡସ୍, ତ ଦୁଷ୍ଟୁ ମୋତେ ପଚାରୁଥିଲା, ମାନେ ମୁଁ ତାକୁ ବୁଝଉଥିଲି କି ଜାଗର ଆଜି କ'ଣ ପାଇଁ କରାହେଉଛି, ମାନେ ଶିବରାତ୍ରି କ'ଣ ପାଇଁ ହେଉଛି, ତ ସେଇଟା ହିଁ କହୁଥିଲି। ମୁଁ ଗୋଟେ ଇନସିଡେଣ୍ଟ ଆପଣମାନଙ୍କ ସହିତ ସେୟାର କରିବି। ଦୁଷ୍ଟୁ ଯେଠିକି ହେଇଥିଲା ନା, ଆଉ ସୋନାଲି ବି ସେଇ ଟାଇମ୍ରେ ସେତିକି ହେଇଥିଲା। ତ ଆମେ ଆଈ ଘରେ ଥିଲୁ। କ'ଣ ହେଇଥିଲା ନା, ସେ ଛୋଟ ଛୁଆ ଜାଣିନି, ତ ସେ କ'ଣ କଲା, ଜୋତା ପିନ୍ଧିକି ଠାକୁରଙ୍କ ମାନେ ମନ୍ଦିରକୁ ଚାଲିଗଲା। ସେଠି ଦୀପ ପୁରା ରାତି ଯାକ ଦୀପ ଲଗାନ୍ତି ନା, ତ ସେଇଠି ଲାଗିଛି, ସେ ଜାଣିନି, ଦୀପ ପାଖରେ ତା ଲାଗିଗଲା, ଫ୍ରକ୍ରେ ନିଆଁ ଲାଗିଗଲା। ତ ଭାଗ୍ୟ ଭଲ ମାମୁଁ ଥିଲେ, ବଡ଼ ମାମୁଁ, ତ ସେ ଆଉଥରେ ଥାପିକିନା ତା ନିଆଁ ଲିଭେଇଲେ। ସେ ଗୋଟେ ଇନସିଡେଣ୍ଟ ଯେଉଁଟାକି ଶିବରାତ୍ରି ଆସିଲେ ସବୁବେଳେ ମନେ ପଡ଼େ। ତାପରେ ଯେତେବେଳେ ମ୍ୟାରେଜ୍ ବର୍ଷ ବୋଧେ 2014ରେ ହିଁ ମୁଁ ଷ୍ଟାର୍ଟ କରିଥିଲି ଶିବରାତ୍ରି, ରହିପାରିନଥିଲି। ରାତି ଯେତେବେଳେ 12ଟା ଘଣ୍ଟେ ହେଇଗଲା ଆମର, ଯେତେବେଳେ ଦୀପ ଚଢ଼ିଗଲା, ତ ମୁଁ କ'ଣ କଲି ନା, ସେଇ ବର୍ଷ ମୁଁ ପୁରୀ ଫ୍ରାଏ କରିକି ଆଉ ଆଳୁ ତରକାରୀ ବନେଇକି ସେଇ ରାତିରେ ହିଁ ଖାଇଥିଲି। ପାଇଁ ଚାହୁଁଛି।
ମାମା ଶୁଣ, ତ ଫ୍ରେଣ୍ଡସ୍, ଏବେ ପାପା କଲ୍ କରିଦେଲେଣି ମଝିରେ, ତ ଆମେ ଜଲ୍ଦି ଜଲ୍ଦି ଭିଡ଼ିଓଟା ଫଟାଫଟ କରିଦେବୁ, ତାପରେ ଆମେ ରେଡ଼ି ହେବୁ ଯାଇକିରି।
ହଁ, କୁହ। ହଁ, ହେଲେ ଶୁଣୁନାହାନ୍ତି, ଶିବରାତ୍ରି କ'ଣ ପାଇଁ କରାହେଉଛି? ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପିଲାମାନଙ୍କୁ ବି ଜଣେଇବା ଦରକାର ଶିବରାତ୍ରି କ'ଣ ପାଇଁ କରାଯାଏ। ଯେତେବେଳେ ଶୁଣିନେ ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା ରାକ୍ଷସ ଆଉ ଦେବତାମାନଙ୍କ ଭିତରେ, ତ ସେତେବେଳେ ସମୁଦ୍ର ଯେତେବେଳେ ମନ୍ଥନ ହେଉଥିଲା, ସେଇ ଟାଇମରେ ବିଷ ବାହାରିଥିଲା। ହେଲେ ବିଷକୁ ନା ଦେବତାମାନେ ନେଲେ ନା ରାକ୍ଷସମାନେ ନେଲେ? ତ ସେଇଟା ମହାଶିବ ମାନେ ଶିବଶଙ୍କର ଆସିକି ପିଇଥିଲେ ସେଇଟାକୁ, ହେଲା। ପିଇକି ତାଙ୍କ ଏଇଠି ସେଇଦିନ ଏଇ କଣ୍ଠରେ ନୀଳ ହେଇଯାଇଥିଲା ଏଇଠୁ ବିଷ ରହିକି। ତ ସେବେଠୁ ତାଙ୍କ ନାଁ ନୀଳକଣ୍ଠ ମଧ୍ୟ ହେଇଥିଲା, ହେଲା। ଆଉ ସେଦିନ ବି ରାତି ଯାକ ଲୋକ ଜାଗର ରୁହନ୍ତି, ହେଲା। ସେ ତ ବୁଝିବନି, ବଡ଼ ହେଲେ ବୁଝିଯିବ। କିନ୍ତୁ ପିଲାମାନଙ୍କୁ ଜଣେଇବା ବି ଦରକାର, ଆମେ କେଉଁ କଲଚର୍ କ'ଣ ପାଇଁ ପାଳନ କରୁ ଜାଣିଲେ ନା ସେମାନେ ଆଗକୁ ବଢ଼େଇବେ। ଆମେ ଯେମିତି ଶିଖିକି ଗୋଟେ କ୍ୟୁରିସିଟି ଥିଲା କ'ଣ ପାଇଁ କରନ୍ତି କ'ଣ ନାହିଁ, ତାଙ୍କୁ ବି ଜଣେଇଲେ ସେମାନେ ବି ଜାଣିବେ। ସେଥିଲାଗି କିଛି କିଛି ଜିନିଷ ଏବେ ସେ ନ ବୁଝିଲେ ବି କିଛି ତ ତା ମୁଣ୍ଡରେ ପଶିବ ନା। ସେ ଆର ବର୍ଷ ପୁଣି ଥରେ ସେଇ ବର୍ଷ ସେଇ ଏଇ ଜିନିଷଟା ଆସିଲେ ରିମେମ୍ବର ମନେ ପକେଇ ପକେଇ କି କ'ଣ ପାଇଁ କରାଯାଏ ଶିବରାତ୍ରି, ସେ ଜାଣିଦେବ। ତ ଚାଲନ୍ତୁ ନା ଫ୍ରେଣ୍ଡସ୍, ମୁଁ ଭୁଲ କହିଛି କି ଠିକ୍ କହିଛି ମୁଁ ଜାଣିନି। ମୁଁ ଯେତିକି ମୋର ମାନେ ଜାଣିବାର ଅଛି ମୁଁ ସେତିକି କହିଦେଲି ତାକୁ, ଅଳ୍ପ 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 ବହୁତ କିଛି ତ।
ମାମା ଜାଣିଛି, ଏତିକି ଟିକେ କହିଦେ, ବୁଝିଦେବେ।
ତ ଚାଲନ୍ତୁ, ମୁଁ ରେଡ଼ି ହେଇସାରେ ତାପରେ ମନ୍ଦିର ଯାଇକି ଦର୍ଶନ କରିକି ଠାକୁରଙ୍କର ଆସିବି। ଫ୍ରେଣ୍ଡସ୍, ଆମେ ଏବେ ବାହାରି ଗଲୁ ମନ୍ଦିର ଯିବା ପାଇଁ। ଦେଖାଯାଉ କେଉଁ ମନ୍ଦିର ଖୋଲା ଥିବ, ମୁଁ ଯାଇ ଖାଲି ଦର୍ଶନ କରିକି ଆସିଯିବି। କାହିଁକିନା ମୁଁ ସକାଳୁ ଦର୍ଶନ କେମିତି ହେଲେ କରିବି ଭାବିଛି। ଦେଖାଯାଉ ଦର୍ଶନ ମିଳୁଛି କି ନାହିଁ ଠାକୁରଙ୍କର। ତ ବାହାରି ଗଲୁ ସମସ୍ତେ। ଏବେ ରାତ୍ରି ହେଲାଣି 9:10। ମନ୍ଦିର ପାଖକୁ ପହଞ୍ଚି ଗଲୁଣି। ଯାତ୍ରା ହେଉଥିଲା କହିକି ଏତେ ଭିଡ଼ ଥିଲା, କିନ୍ତୁ ଏଥର ତ ଯାତ୍ରା ଏସବୁ ନାହିଁ, ତ ଏତେ ବି ଭିଡ଼ ନାହିଁ। ତ ଭାବୁଛି ଦର୍ଶନ ମିଳିଯିବ, ଦର୍ଶନ କରିକି ଦୀପ ଲଗେଇକି ଘରକୁ ପଳେଇବୁ। ଓମ୍ ନମଃ ଶିବାୟ। ବଡ଼ଟେ ସେ ଦୀପଟା ନାଇଁ, ସେଇଟା ଏ ହଁ, ଏଇଟା ହଁ।
ଏଇଟା 70 ଟଙ୍କା, ଏଇଟା 100 ଟଙ୍କା।
ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमुक्षीयमामृतात्। ॐ त्र्यम्बकं।
ଦକ୍ଷିଣା ପକ। ଖାଇଲା ତ।
ସେ ହାତରେ ଏକା କରିଦଉଥିରେ ସବୁ।
କିଛି ଅସୁବିଧା ନାହିଁ, ସେଇଟା ପ୍ରସାଦ, ଅଣ୍ଡା ନାହିଁ।
କ'ଣ କ'ଣ ଚାଲିଛି? ପ୍ରସାଦ କ'ଣ ଖାଇଲେ?
କାଇଁ?
ପ୍ରସାଦ ଖାଇଲେ ନା ଇଏ ଖାଇଲେ?
ପାଦୁକ। ପ୍ରସାଦ ଖାଇଲୁ ନେଇଗଲେ।
ପାଦୁକ ସାରିଲେ।
Good evening. ଆମେ ଆଜି ଘୋଷନଗା ଶିବ ମନ୍ଦିର ଆସିଛୁ, ଦୁଷ୍ଟୁ, ମାମା ଆଉ ମୁଁ।
ମୁଁ ଅଲରେଡି ଭିଡ଼ିଓ କରିସାରିଲିଣି କି ଆମେ ଆସିଛୁ କହିକି।
ମୁଁ ଆଉଥରେ ଜଣେଇ ଦଉଛି ଆଉ ଷ୍ଟାର୍ଟରୁ। ଆଉ ଦୁଷ୍ଟୁ ଦର୍ଶନ କଲା ଭଗବାନଙ୍କ ପାଖରେ।
ସେ ଆସିବନି।
ମୁଁ ମଧ୍ୟ କଲି।
ଆପଣ ଆପଣ ହଁ।
ହଁ, ଆଉ
ଦେଖ, ଟିକେ ଦେଖ, ଚନ୍ଦନ ଦେଖନ୍ତୁ।
ଚନ୍ଦନ ଦେଖନ୍ତୁ। ଦୁଷ୍ଟୁ ଭଗବାନଙ୍କର ଆଶୀର୍ବାଦ ନେଇଗଲା। ଆଉ ମୁଁ ମଧ୍ୟ ତା ଆଗରୁ ଲଗେଇ ସାରିଛି ଚନ୍ଦନ। ଆଉ ଇଏ ମଧ୍ୟ ଏବେ ଲଗେଇଲେ।
ଏବେ ଯାଉଛୁ ବୋଇଲୁଣି।
ଆମେ ଆଉ ଗୋଟେ ବାଟରେ କେତେଟା ମନ୍ଦିର ପଡ଼ୁଛି, ଦେଖି ଦେଖି ବୁଲି ବୁଲି ଯିବୁ ଆଜି।
ଚାଲନ୍ତୁ।
ହଁ, ନା।
ତ ଏଇଠି ଆଙ୍କର ଚାଲିଛି ଏବେ ଆଇସ୍କ୍ରିମ୍ କିଣା। କପ୍ କିଣିଲେ ସେ ଖାଇବ କେମିତି, ଧରି ଧରି ଯିବ କେମିତି? ହଁ, କଉଣ୍ଡି ଦେଲେ ଧରିକି ଖାଇପାରିବ।
ଆମେ ଏବେ ଏଠି ଗୋଟେ ମନ୍ଦିର ପାଖକୁ ଆସିଯାଇଛୁ, ତ୍ରିନାଥ ମନ୍ଦିରଟା। ତ ସେଇଠି ଭୋଗ ହେଇଥିଲା ହାଲୁଆ, ତ ସେଇଟା ଏବେ ଦୁଷ୍ଟୁ ଖାଉଛି ଏଇଠି ବସିକି। ତ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏବେ ମହାଦୀପ ଚଢ଼ିବ, ତ ସମସ୍ତେ ରେଡ଼ି ହେଇଗଲେଣି।
ନିଆଁ ଲାଗିଯାଇଛି, ସେଥିପାଇଁ ଧିରେ ପଟ ପଟ ଖାଲି ହଉଛି। ଆଉ ତୁ ଟାଇଟ୍ କରୁନୁ। ଗୋଟେ ସିଙ୍ଗଲ ପକେଇ।
କ'ଣ? ଫ୍ରେଣ୍ଡସ୍, ଘରକୁ ଆସିଗଲୁଣି। ରାତି ହେଲାଣି 11:20, 11:30 ହେଲାଣି। ତ ସେ ତ ପ୍ରସାଦ ଏସବୁ ଖାଇକି ଆସିଛି। ମୁଁ ନୁହଁ, ଅଭି ବି ଖାଇକି ଆସିଛନ୍ତି। ତ ଦୁଇ ଜଣ ଯାକ କିଛି ଖାଇବୁନି କହିଲେ। ତ ଏମିତି ହିଁ ମୁଁ ଭାବିଥିଲି ଦର୍ଶନ ହେବ କି ନା, ଦର୍ଶନ ହେବ କି ନା, କାହିଁକିନା କୋରୋନା ସିଚୁଏସନ୍ ହେବ କି ନାହିଁ ଭାବିକି ହେଇକି ଥିଲି। କିନ୍ତୁ ହେଇଗଲା ଦର୍ଶନ, ସେଇଟା ମୋତେ ବହୁତ ଖୁସି ଲାଗିଲା। ଭାବିଲି ଆଜି ଶାଢ଼ୀ ପିନ୍ଧିକି ଯିବି, ବଟ୍ ଭାବିଲି କି ଶାଢ଼ୀ ପିନ୍ଧେ ରାତିରେ ଆଉଥରେ ରେଡ଼ି ହେ ପସିବଲ୍ ନୁହଁ, ଡ୍ରେସ୍ ଗୋଟେ ପିନ୍ଧିନିଅ ହେଇଯିବ। ତ ଏମିତି କରିକି ହେଇଗଲା। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କହି ଚାଲନ୍ତୁ, ଭିଡ଼ିଓଟା ମଧ୍ୟ ଏଣ୍ଡ କରିବା, କାହିଁକିନା ରାତିରେ ହେଲାଣି ବହୁତ ଟାଇମ୍, ଆଉ ଦିନଟି ସାରା ଠିକ୍ସେ ଖାଇବା ପିଇବା ନ ହେଇକି ମଧ୍ୟ ଭୋକ ହେଉଛି, କିନ୍ତୁ କ୍ଷୀର ଏସବୁ ପିଇ ହେଉନି ଠିକ୍ସେ। ଆଉ ବୁଝିପାରୁଛନ୍ତି ନା ଆପଣ ସିଚୁଏସନ୍? ତ ଭିଡ଼ିଓଟାକୁ ଏଣ୍ଡ କରିବା। ଭିଡ଼ିଓ ଆଜିର କେମିତି କ'ଣ ଲାଗିଛି ଆପଣମାନଙ୍କୁ କହିବେ। ଯଦି ଟିକେ ବି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି ଆଜି ଏଇଠି। Bye, take care, love you all. ଜୟ ଜଗନ୍ନାଥ, ଧନ୍ୟବାଦ। ଓମ୍ ନମଃ ଶିବାୟ।